ପଶ୍ଚିମବଙ୍ଗରେ ପୁଣି ଦେଖିବାକୁ ମିଳିଛି ନିର୍ବାଚନୀ ହିଂସାର ଉଗ୍ର ରୂପ। ଏହି ଚିତ୍ର ହିଁ ବୟାନ କରୁଛି କେମିତି ରକ୍ତମୁଖା ହୋଇଛନ୍ତି ଟିଏମ୍ସି କର୍ମୀ। ଗୋପୀବଲ୍ଲଭପୁରରେ ହିଂସାକାଣ୍ଡରେ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ପୂର୍ବ ମେଦିନାପୁରରେ ଦୁଇ ବିଜେପି କର୍ମୀଙ୍କୁ ଗୁଳିମାଡ଼ ହୋଇଛି। ସେହିପରି ଝାଡ଼ଗ୍ରାମ, ବାଙ୍କୁରା ସମେତ ଅନ୍ୟାନ୍ୟ ସ୍ଥାନରେ ଟିଏମ୍ସି କର୍ମୀ ବ୍ୟାପକ ହିଂସା ଘଟାଇଥିବାର ଅଭିଯୋଗ ହୋଇଛି। ବାଙ୍କୁରାରେ ଟିଏମ୍ସି କର୍ମୀ ବୁଥ୍ ରିଗିଂ କରୁଥିବା ନେଇ ଅଭିଯୋଗ ପରେ ବିଜେପି କର୍ମୀଙ୍କର ସେମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା। ମେଦିନାପୁରର ଗୋପାଳପୁରରେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିବା ବେଳେ ଘାଟାଲ ଆସନରେ ବିଜେପି ପ୍ରାର୍ଥୀ ତଥା ପୂର୍ବତନ ଆଇପିଏସ୍ ଅଫିସର ଭାରତୀ ଘୋଷଙ୍କ ଉପରେ ଆଜି ଦୁଇଥର ଆକ୍ରମଣ ହୋଇଛି। ଏଥିରେ ସେ ଓ ତାଙ୍କ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ ରିପୋର୍ଟ ମାଗିଛନ୍ତି।
Me, they threw me on the floor, they started beating me. And I have got bleeding injuries. That was the first thing. Second, when I went to the second booth, same thing happened. Two hit me on the chest, threw me down.
ଷଷ୍ଠ ପର୍ଯ୍ୟାୟରେ ଆଜି ଦିଲ୍ଲୀର 7 ଆସନକୁ ମିଶାଇ 7ଟି ରାଜ୍ୟର 59ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଦିଲ୍ଲୀ ଚାନ୍ଦିନୀ ଚୌକରେ ବିଜେପି ହେଭିୱେଟ୍ ହର୍ଷବର୍ଦ୍ଧନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ, କ୍ରିକେଟିୟର ନେତା ଗୌତମ ଗମ୍ଭୀର, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପ୍ର ଆତିଶୀ, ମଧ୍ୟପ୍ରଦେଶର ଗୁନାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୋପାଳରେ ଦିଗ୍ବିଜୟ ସିଂ ଓ ସାଧ୍ୱୀ ପ୍ରଜ୍ଞାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ନୂଆଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ପୁରା ଗାନ୍ଧୀ ପରିବାର, ଶୀଲା ଦୀକ୍ଷିତ, ଅରବିନ୍ଦ କେଜରିୱାଲ, ପ୍ରକାଶ କରାତ, ବୃନ୍ଦା କରାତ, ସୀତାରାମ ୟେଚୁରୀ ପ୍ରମୁଖ ଭୋଟ ଦେଇଛନ୍ତି। ସେହିପରି air chief marshal VS Dhanoa, cricketer Virat Kohli, Kapil Dev, Ishant Sharma ଓ ଅଭିନେତ୍ରୀ ତାପସୀ ପନ୍ନୁ ମଧ୍ୟ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଓଡ଼ିଆ ଆଇଏଏସ୍ ଅରବିନ୍ଦ ପାଢ଼ୀ ଏବଂ ପତ୍ନୀ ଉଷା ପାଢ଼ୀ ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ନୂଆଦିଲ୍ଲୀରେ ମତଦାନ କରିଛନ୍ତି।
Vote is not only a right, but also a pious responsibility. I appeal to the people to exercise their right, thinking the pious responsibility cast upon them as citizens of this country.
ସେପଟେ ଓଡ଼ିଶା ସୀମାନ୍ତବର୍ତ୍ତୀ ଝାଡ଼ଗ୍ରାମ, ମେଦିନାପୁର, କାନ୍ଥି ସମେତ ଅନ୍ୟାନ୍ୟ ସ୍ଥାନକୁ ଯାଇ ଭୋଟରଙ୍କ ମୁଡ୍ ପରଖିଥିଲେ ଆମ ପ୍ରତିନିଧି। Bureau report, OTV.